ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି କଥା କିଛି କବିତା ସୁନିତା ସହର କବିତାର ରୋଷେଇଶାଳାକୁ। ଏଇ ଦେଖନ୍ତୁ, ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ କବିତାକୁ ସାଙ୍ଗରେ ନେଇ। ଆମେ ବେଶୀ ଡେରି ନକରି ଆଜି କବିତା ଶୁଣିବା, ଦୁଇ ଦୁଇଟି କବିତା। କବିତା ଗାଁ, ମାଟି, ପାଣି, ପବନ ସବୁଠି କବିତା ହିଁ କବିତା ବାସେ। ଆଜି ଏମିତି ଜଣେ ବ୍ୟକ୍ତିବିଶେଷଙ୍କୁ ଆପଣମାନଙ୍କୁ ଶୁଣେଇବି, ଯାହାଙ୍କର ଲେଖନୀ ମୁନରେ ପ୍ରତିଟି ଶବ୍ଦରେ ଥାଏ ଏକ ନିଆରା ଭେଟି ଗାଁକୁ ନେଇ। ସେ ଅନ୍ୟ କେହି ନୁହନ୍ତି, ଯେଉଁମାନେ ସାହିତ୍ୟରେ ଥିବେ ତାଙ୍କୁ ନିହାତି ଜାଣିଥିବେ, କବି ରଜିତ୍ ଦାସ। ତାଙ୍କର ନିଆରା ସୃଷ୍ଟି ଶ୍ୱେତପଦ୍ମା, ସେଇ ଗାଁକୁ ନେଇଯା, ପରେ ପରେ ପିଲାବେଳ ଧୂଳିଖେଳ। ଆଜି ପିଲାବେଳ ଧୂଳିଖେଳରୁ ଦୁଇ ଦୁଇଟି ସୁନ୍ଦର କବିତା ଶୁଣିବା ଆଉ କବିତାରୁ ଭେଟିବା ଗାଁକୁ, ଗାଁ ଆଉ ସହର ଭିତରର ତଫାତକୁ। ଚାଲନ୍ତୁ କବିତା ଶୁଣିବା। କବିତା-ତମ ସହର ଓ ମୋ ଗାଁ। ସହରରେ ନିଦ କାହିଁ, ସହରରେ ନିଦ କାହିଁ, ଏଠି ରାତି ସାରା ବତିଖୁଣ୍ଟ ଜଳେ, ଝିଙ୍କାରିର ଶବ୍ଦ ଆଢ଼ୁଆଳେ ନିଦ ଏଠି ଶୋଇଯାଏ ଭିକାରୀର ଛିଣ୍ଡା କନ୍ଥା ତଳେ। ସହରରେ ନିଦ କାହିଁ, ଏଠି ରାତି ସାରା ବତିଖୁଣ୍ଟ ଜଳେ, ଝିଙ୍କାରିର ଶବ୍ଦ ଆଢ଼ୁଆଳେ ନିଦ ଏଠି ଶୋଇଯାଏ ଭିକାରୀର ଛିଣ୍ଡା କନ୍ଥା ତଳେ। ଅଛି ତୁମ ସହରରେ ବିଦ୍ୟୁତ ମଶାଣି, ହେଲେ ନାହାନ୍ତି ସେଠାରେ ଜମା ଚିରୁଗୁଣୀ ଆଉ ପିତାଶୁଣୀ। କହିବାକୁ ନାହିଁ କେହି ଆଈମା କାହାଣୀ, ନାହିଁ ତୁମ ସହରରେ ଆମ ଗାଁ କିଟିମିଟି ରାତି। ଅଜା ଆଈ ଗାଁରେ ରହିଲେ, ସହରକୁ ଚାଲିଗଲେ ନାତୁଣୀ ଓ ନାତି। ତୁମ ସହରରେ ଶୁଭେ ନାହିଁ ମାଡ଼ହାଣ୍ଡି କଥା, ତୁମକୁ ମିଳେନା ସେଠି ଢିଙ୍କି କୁଟା ଚୁଡ଼ା। ସନ୍ଧ୍ୟା ହେଲେ ଜଳେ ନାହିଁ ସଞ୍ଜବତୀ ସେଠି, ମୋ ଗାଁର ଭୁଆସୁଣୀ ନିତି ସଞ୍ଜେ ଜାଳେ ସଞ୍ଜବତୀ। ସହରରେ ତୁମ ପାଖେ ପ୍ରାଚୁର୍ଯ୍ୟ ରହିଛି, ହେଲେ ମୋ ଗାଁରେ ରାତି ହେଲେ ନିଦ ଟିକେ ଶାନ୍ତିରେ ଶୋଉଛି। ସହର ଓ ଗାଁର ରାତି କେମିତି ଆପଣମାନେ ଏ କବିତାରୁ ଜାଣିପାରିଥିବେ ନିଶ୍ଚୟ। ଚାଲନ୍ତୁ ଆପଣମାନଙ୍କୁ ଆଉ ଏକ କବିତା ଶୁଣାଉଛି। ଯେଉଁମାନେ କଟକର ପ୍ରେମରେ ଥାଆନ୍ତି, ଯେଉଁମାନେ କଟକ କହିଲେ ଖୋକା ଭାଇଙ୍କ ଗୀତକୁ ବୁଝନ୍ତି, ଯେଉଁମାନେ କଟକକୁ ଭଲ ପାଆନ୍ତି, ତାର ଐତିହ୍ୟକୁ ଭଲ ପାଆନ୍ତି, ସେଇ କଟକ ଖୋକା ଭାଇ କବି ଓ କବିତାକୁ ନେଇ କବିଙ୍କର ଏକ ଅନନ୍ୟ ସୃଷ୍ଟି। ଚାଲନ୍ତୁ ଶୁଣିବା। କଟକ ଖୋକା ଭାଇ କବି ଓ କବିତା। କେବେ ଦେଖିଛ କି, କେବେ ଦେଖିଛ କି କଟକର କିଟମିଟ ଅନ୍ଧାର ରାତିକୁ? ଅନୁଭବ କରିଛ କି ଭରା ନଈ ମହାନଦୀ ଫୁଲେଇ ଛାତିକୁ? ଏଠି ସନ୍ଧ୍ୟା ହେଲେ କାଠଯୋଡ଼ି କବିତା ଗାଉଛି, ବାଇମୁଣ୍ଡି ମାର୍ଗ ତାକୁ କାନେଇ ଶୁଣୁଛି। ରାତି ଟିକେ ବେଶୀ ହେଲେ ଗଳିକନ୍ଦି ବତିଖୁଣ୍ଟ ଜଳେ, କଟକ ସହର ନାଚେ ଖୋକା ଭାଇ ଗୀତ ତାଳେ ତାଳେ। ଉଭା ଏଠି ମୂକସାକ୍ଷୀ ବାରବାଟୀ ଦୁର୍ଗ, କଟକ ସହର ଥିଲା କବି ଆଉ କବିତାର ସ୍ୱର୍ଗ। ଏବେ କିନ୍ତୁ ଗୋଲାମ ନଗରୀ, କବି ଆଉ କବିତାକୁ କରିନେଲା ଚୋରି। ମାଳ ମାଳ ତମାଳ ବନରେ ନୀତି ହୁଏ କବିତା ଆସର, ଭୁଲିଗଲେ କଟକକୁ ଭିତ୍ତିଭୂମି ଥିଲା ଯାର ହଜାର ବର୍ଷର। ନିଶବ୍ଦରେ ଶୁଏ ଯେବେ ପ୍ରିୟ ମୋର କଟକ ସହର, ଜମା କିନ୍ତୁ ଶୁଏ ନାହିଁ ମଙ୍ଗଳାବାଗରୁ ନେଇ କାଠଗୋଲା ଛକ। ଶୁଭୁଥାଏ ରହି ରହି ରୋଗୀଙ୍କର କ୍ରନ୍ଦନର ସ୍ୱର, ଏଠି ପର ହୁଏ ଆପଣା ଓ ଆପଣା ବି ହେଇଯାଏ ପର। ଇଏ ସେହି ପ୍ରିୟ ମୋର କଟକ ସହର। ଆଶା କରୁଛି ଦୁଇଟି ଯାକ କବିତା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ କବିତା ସଂକଳନର କବିତା ଆପଣମାନେ ପଢ଼ିବାକୁ ଚାହାନ୍ତି, ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଏ ବହିର ଲିଙ୍କ ଦେଇଦେବି, ଆପଣମାନେ ସହଜରେ ପାଇପାରିବେ ବହିଟି। ମୋର ଦୃଢ଼ ବିଶ୍ୱାସ, ଯେଉଁମାନେ ଗାଁରେ ବା ସହରରେ ଉଭୟ ସ୍ଥାନରେ ଥାଆନ୍ତୁ, ତାଙ୍କୁ ଏ ବହି ପ୍ରେମରେ ପକେଇବ ନିଶ୍ଚୟ। ଆଶା କରୁଛି ଆଜିର ଏଇ କବିତା ଦୁଇଟି ଯାକ ଆପଣମାନଙ୍କୁ ଛୁଇଁଥିବ ନିଶ୍ଚୟ। ରହୁଛି, ପୁଣି ଏକ କବିତାକୁ ସାଙ୍ଗରେ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଯାଉ ଯାଉ କହୁଛି, ଆପଣମାନେ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି ବା ଦେଖିଲେ, ଦୟାକରି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ସିଲେକ୍ଟ ଅପସନ୍କୁ ସିଲେକ୍ଟ କଲେ ଆପଣମାନେ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।